ଦର୍ଶକ ବନ୍ଧୁ, ଗତ ଏହି ଭିଡ଼ିଓରେ ଅଙ୍ଗନବାଡ଼ି ୱାର୍କର ଏବଂ ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ବାହାରିଥିବା ଉପରେ ନେଇକରି ମୁଁ ଆପଣମାନଙ୍କୁ ଅବଗତ କରିଥିଲି, ଇନଫର୍ମେସନ୍ ଦେଇଥିଲି। ଆଉ ଯାହାଫଳରେ ଅନେକ ମହିଳା ଏହି ଜବ୍ ପାଇଁ ଆପ୍ଲାଏ କରିଛନ୍ତି। ଆଉ ମୁଁ ଆଶା କରୁଛି ସେମାନେ ନିଶ୍ଚିତ ମୋର ଭିଡ଼ିଓ ଦେଖିକିରି ଠିକ୍ ଠାକ୍ ସଠିକ୍ ଭାବରେ ଆପ୍ଲାଏ କରିଥିବେ ଆଉ ସେମାନେ ନିଶ୍ଚିତ ପାଇଯାଆନ୍ତୁ ବୋଲି ମୁଁ ଭଗବାନଙ୍କ ଠାରେ କାମନା କରେ। କିନ୍ତୁ ଆଜି ଆଉ ଥରେ ଖୁସିର କଥା, ଅଙ୍ଗନବାଡ଼ି ୱାର୍କର ଉପରେ ଆହୁରି ପୋଷ୍ଟ ବାହାରି ଯାଇଛି। ବର୍ତ୍ତମାନ ଆପଣମାନେ ରେଡ଼ି ହେଇଯାଆନ୍ତୁ ଏହି ଜବ୍ ପାଇଁ। ମାନେ ଦରମା କେତେ ରହିଛି, କ'ଣ କ୍ୱାଲିଫିକେସନ୍ ରହିଛି, କେମିତି ଆପ୍ଲାଏ କରିବେ, କେଉଁ କେଉଁ ଜିଲ୍ଲା ପାଇଁ ପୋଷ୍ଟ ରହିଛି, ଡିଟେଲ୍ ମୁଁ ଆପଣମାନଙ୍କୁ A to Z ଏଠି ମୁଁ କହିଦେଇଛି। ଯଦି ଆପଣମାନେ ଏହି ଜବ୍ ହାସଲ କରିବା ପାଇଁ ଯଦି ପ୍ରକୃତରେ ଚାହୁଁଛନ୍ତି, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଟାକଟିକି ଯଦି ଦେଖିଦେବେ, ତରବରିଆ ଭାବରେ ଦେଖିବେ, ତାହେଲେ କୌଣସି ମାନେ ଅଂଶ କଟିଗଲେ ଆପଣ ଅବୁଝା ହେଇଯିବେ ଆଉ ପରେ ମାନେ ଜବ୍ ଆପ୍ଲାଏ କଲା ପରେ ଆପଣ ଫେଲର ମାରିଯିବେ। ତେଣୁକି ଧ୍ୟାନର ସହିତ ଦେଖନ୍ତୁ।
ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ବର୍ତ୍ତମାନ ମୋ ପାଖରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ, ଚମ୍ପୁଆ ନୋଟିସ୍। ଆର ଦେଖିବା ବିଜ୍ଞାପନ ସଂଖ୍ୟା ହେଉଛି 1496। ତା ସହିତ ତାରିଖ 11/12/2025ରେ ଏଇ ଜବ୍ଟା ବାହାରି ଯାଇଛି। ଆପଣମାନେ ରେଡ଼ି ହେଇଯାନ୍ତୁ। ଏଇଟା ଆପଣମାନେ ଦେଖୁଛନ୍ତି, ଗୋଟିଏ ମୋ ପାଖରେ ଅଛି ତାର କ'ଣ ଆଡ଼ଭର୍ଟାଇଜମେଣ୍ଟ ପେପର। ଏଇ ପେପର ଆପଣ ପାଇଯିବେ, କିଛି ଅସୁବିଧା ନାହିଁ। ଏହି ଭିଡ଼ିଓ ମଝିରେ ମୁଁ ଆପଣମାନଙ୍କୁ କହିଦେବି କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ଅଛି, ଆପଣ କେମିତି ଆପ୍ଲାଏ କରିବେ, ଡିଟେଲ୍ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ କହିଦେବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ଗୋଟିଏ ଗୋଟିଏ କହିଦେବା ଭିତରେ ଆପଣମାନେ କ'ଣ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଅବୁଝା ହେଇଯିବେ। କେମିତି କ'ଣ ଆପ୍ଲାଏ କରିବେ, କେତେ ଦରମା ଅଛି, କେତେ କ୍ୱାଲିଫିକେସନ୍, କେତେ ପଢ଼ିଥିବେ, କ'ଣ ସବୁ ଡିଟେଲ୍ ଆପଣମାନଙ୍କୁ କହିଦେବି। ଚାଲନ୍ତୁ, ଦେଖିବାକୁ ପାଇପାରୁଛନ୍ତି, ଦେଖୁଛନ୍ତି ଏଠି WCD Odisha Anganwadi latest recruitment 2026। ଆଉ 10th pass କିମ୍ବା +2। ଓକେ, ଦେଖୁଛନ୍ତି, 10th pass, +2। ତ କେମିତି ଆପ୍ଲାଏ କରିବେ, କ'ଣ ଡିଟେଲ୍, ଚାଲନ୍ତୁ ଆଗକୁ ଯିବା ଆମେ। ଦେଖିବାକୁ ପାଇ ଅର୍ଗାନାଇଜେସନ୍ ହେଉଛି WCD department, Govt of Odisha। ଆଉ ଟାଇପ୍ ଅଫ୍ ଜବ୍ ହେଉଛି regular basis. Okay, regular basis job. Category ହେଉଛି Odisha government job। Name of the post ହେଉଛି ଅଙ୍ଗନବାଡ଼ି worker. Application online through ଆପଣ ଆପ୍ଲିକେସନ୍ କରିବେ। Who can apply? All Odisha candidate, ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା, ଚମ୍ପୁଆ, କେଉଁଝର ଓନ୍ ପଞ୍ଚାୟତ। ଆଉ ଏଇଟା ଏତିକି ଦେଇଛି, ଦେଖନ୍ତୁ, ସବୁ ଜିଲ୍ଲା ପାଇଁ ବି ଏଇଟା ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଏଠି ଅଳ୍ପ କିଛି ଲେଖିଛି। ଲାଟେଷ୍ଟ ଡେଟ୍ ହେଉଛି 26, ମାନେ ଲାଷ୍ଟ ଡେଟ୍ 26/12/2026 ତାରିଖ ଭିତରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଆଉ କେବଳ ଏଇଟା ମହିଳାମାନଙ୍କ ପାଇଁ ଜେଣ୍ଡରରେ ଅଛି, ଦେଖୁଛନ୍ତି। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଦେଖନ୍ତୁ ଏଠି ଆପଣ। Candidate must have passed 12th in any stream। ଯେକୌଣସି ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ କୌଣସି କ'ଣ ମାନ୍ୟତା ପ୍ରାପ୍ତ ୟୁନିଭର୍ସିଟିରେ ଆପଣ ପାସ୍ ହେଇଥିବା ଦରକାର +2। ଓକେ, ତାପରେ ଦେଖନ୍ତୁ, ଏଠି ଆପଣ ବିଭିନ୍ନ ପ୍ରକାର ଜିଲ୍ଲା ଏବେ ଆପଣ ଚାହିଁଲେ ଚେକ୍ କରିପାରିବେ। ଆପଣ ଯଦି ହେଉଛନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟ, ତାହେଲେ ଏଠି କ୍ଲିକ୍ କରିପାରିବେ। ଏଠି ଦେଖୁଛନ୍ତି, ବର୍ତ୍ତମାନ ଏଇ ଜାଗାରେ କ୍ଲିକ୍ କରିକି ଏଇଟା ଫିଲ୍ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଏଠି ଅନୁଗୁଳ ଲେଖିବେ, ବାହାର କରିବେ ଏମିତିକି ଅନୁଗୁଳ। ଆଉ ସମୟ କମ୍ ହେତୁ ମୁଁ ଆପଣଙ୍କୁ କରିକି ଦେଖାଉନି। ଅନୁଗୁଳ କ୍ଲିକ୍ କରିବେ ଆଉ ଅନୁଗୁଳର କେଉଁ ଅଙ୍ଗନବାଡ଼ି ଆପଣଙ୍କର, ସେଇ ଅଙ୍ଗନବାଡ଼ି ଯେଉଁଟାକି କଣ୍ଟିନ୍ୟୁ ରନିଂ ଅଛି, ସେଇ ଅଙ୍ଗନବାଡ଼ି ଆପଣ ଲେଖିବେ। ଓକେ, ତାହେଲେ ସେଠି ଲେଖିଲା ପରେ ବିଭିନ୍ନ ଅପସନ୍ ଗୁଡ଼ିକ ଆସିବ। ସେଇ ଅପସନ୍ ହିସାବରେ ଆପଣ ଆଗକୁ ଆଗକୁ ଏଠି ସର୍ଚ୍ଚ ଅପସନ୍ କରିକିରି ଆଗକୁ ଆଗକୁ ବଢ଼ିଯିବେ। ଯଦି ଆପଣ ଭଦ୍ରକ ଜିଲ୍ଲା, ତାହେଲେ ଭଦ୍ରକ ଜିଲ୍ଲାକୁ କ୍ଲିକ୍ କରିବେ। ଯଦି ଆପଣ ବୌଦ୍ଧ ଜିଲ୍ଲା, ତାହେଲେ ବୌଦ୍ଧ ଜିଲ୍ଲାକୁ କ୍ଲିକ୍ କରିବେ। କଟକ ଜିଲ୍ଲା, କଟକ ଜିଲ୍ଲା ହିସାବରେ କ୍ଲିକ୍ କରିବେ ଆପଣ। ମୁଁ ତ ଅଲରେଡ଼ି କହିଦେଲି, ସର୍ଟଲି କହିଦେଉଛି। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଏଜ୍ କ'ଣ ଅଛି। ଦେଖନ୍ତୁ, ମିନିମମ୍ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 35 ବର୍ଷ। ଆଉ ଏଠି ଦେଖୁଛନ୍ତି, OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍, ST, SC, PWD 5 ବର୍ଷ ରିଲାକ୍ସେସନ୍ ଅଛି। ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ 5 ବର୍ଷ ରିଲାକ୍ସେସନ୍ ଅଛି। PWD, ST, ST 15 ବର୍ଷ ରିଲାକ୍ସେସନ୍, ଏଇଭଳି ଅଛି। ସାଲାରୀ କେତେ? 10,000ରୁ ଷ୍ଟାର୍ଟ। ଓକେ, ସାଲାରୀ ହେଉଛି 10,000ରୁ ଷ୍ଟାର୍ଟ, AWW। Okay, ତ ଚାଲନ୍ତୁ ପୁଣି ଆମେ ଆଗକୁ ଯିବା। ସିଲେକ୍ସନ୍ ପ୍ରୋସେସ୍ କେମିତି ସବୁ ଅଛି ଦେଖନ୍ତୁ। ମାର୍କ ବେସିସ୍, ମାର୍କ ଆପଣଙ୍କୁ ଦେଖାଯିବ ଆପଣଙ୍କର ଯାହାକି 10th ହଉ, +2 ହଉ, ମାର୍କ ଦେଖାଯିବ। ଡକୁମେଣ୍ଟ ଭେରିଫିକେସନ୍ ନିଶ୍ଚିତ ରହିବ। ତା ସହିତ ଦେଖନ୍ତୁ, ଫିସ୍ କ'ଣ ଅଛି? ଜିରୋ ଅଛି, କିଛି ଫିସ୍ ଦେବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ ଡକୁମେଣ୍ଟ କ'ଣ, ଓକେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ? HSC certificate marksheet ସହିତ ଦେବେ, ମାନେ 10th marksheet ସହିତ ଦେବେ। 10th।
ଆଉ +2ର ମାର୍କସିଟ୍ ଦେବେ। ଯଦି +3 କରିଛନ୍ତି, +3 ବି ଦେବେ। କାଷ୍ଟ ସାର୍ଟିଫିକେଟ୍ ଦେବେ, ଆଧାର କାର୍ଡ଼ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, certificate of experience hostel management। ଆପଣ ଯେଉଁ ଯାହା ସବୁ ସାର୍ଟିଫିକେଟ୍ ଅଛି, ହଷ୍ଟେଲ ମ୍ୟାନେଜମେଣ୍ଟର ଅଛି, ତାହେଲେ ଦେବେ, ଏତେ ଜରୁରୀ ନାହିଁ। ତାପରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍, ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ରିସେଣ୍ଟଲି ଉଠେଇଥିବା ଫଟୋ ଦରକାର। ଓକେ, ତାପରେ ଦେଖନ୍ତୁ ଆଗକୁ ଆଉ କ'ଣ important date. Okay, important date କ'ଣ ସବୁ ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ଅଛି ଦେଖନ୍ତୁ। ଏଇଟା ହେଉଛି ଆପ୍ଲାଏ ଷ୍ଟାର୍ଟ ହେଇଛି କେବେଠାରୁ? 12/12/2025, 12 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ହେଉଛି 26/12/2025। ଓକେ, ଡକୁମେଣ୍ଟ ଭେରିଫିକେସନ୍ ହେବ 29/12/2025, ଆପଣ ଯାହା ଡକୁମେଣ୍ଟ ଆପଣ ଦେଇଥିବେ। ଓକେ, ତାପରେ ଆଗକୁ ଦେଖନ୍ତୁ, ତଳେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ଏଇଥିପାଇଁ ଦେଖନ୍ତୁ ଯେ ଯାହା ସବୁ ଡକୁମେଣ୍ଟ ମାଗିଛି, ସେଇ ଡକୁମେଣ୍ଟ ଗୁଡ଼ିକ ଠିକ୍ ସଠିକ୍ ଭାବରେ ଦେବ ଆଉ କୌଣସି ଭୁଲ ଭଟକା ଦେବନି। କିନ୍ତୁ ଡକୁମେଣ୍ଟରେ କୌଣସି ଫର୍ଜରୀ ବା ନକଲି କିମ୍ବା ଡୁପ୍ଲିକେସନ୍ କାର୍ଯ୍ୟ କରିବ ନାହିଁ। ଫର୍ଜି ମାନେ ଫେକ୍ କିଛି ଡକୁମେଣ୍ଟ ଦେବ ନାହିଁ, ଏଇଟା ଏଠି ଲେଖିଛି। ଯଦି ତାହା କରିବ, ତାହେଲେ ଇନ୍ ଫ୍ୟୁଚର୍ କୌଣସି ଜବ୍ ଆପଣ ପକାଇ ପାରିବେ ନାହିଁ। ତା ସହିତ ପୋଲିସ ମାନେ କେସ୍ରେ ଆପଣ ଫସିଯିବାର ବି ସମ୍ଭାବନା ରହିଛି। ତେଣୁକରି କୌଣସି ଫେକ୍ ମାନେ ନୋଟିଫିକେସନ୍ ବା ଫେକ୍ କୌଣସି ଇନଫର୍ମେସନ୍ ଦେବ ନାହିଁ ଡକୁମେଣ୍ଟରେ। ଠିକ୍ ଅଛି। ତାପରେ ଏଠି 10ଟି ଇମ୍ପୋର୍ଟାଣ୍ଟ ବିଷୟ ଦେଇଛି, ଯାହାକି କେଉଁଭଳି ଭାବରେ ଆପ୍ଲାଏ କରିବ। ତ ନିଜେ ଏଇଟା ପଢ଼ିବ। ଯେହେତୁ ଭିଡ଼ିଓଟି ଲମ୍ବା ହେଇଯାଇଛି, ପଏଣ୍ଟ ବାଇ ପଏଣ୍ଟ ଗୋଟେ ଗୋଟେ 10ଟା କହିଲା ବେଳକୁ 20-30 ମିନିଟ୍ ପଳେଇଯିବ। ତେଣୁକରି ଧ୍ୟାନ ଦେବ, ନିଜେ ପଢ଼ିଦେବ। ଠିକ୍ ଅଛି। ତାପରେ ଚାଲ ଆଉ ଆଗକୁ। ତାହେଲେ ବର୍ତ୍ତମାନ ଦେଖ, ଏଠି କ୍ଲିକ୍ କରିଦେବା। ଏଠି କ୍ଲିକ୍ କଲା ପରେ ମୁଁ ଆପଣମାନଙ୍କୁ କହିଦିଏ ଯେ ଏଇଠି ବର୍ତ୍ତମାନ ସେଇ ଆଡ଼ଭର୍ଟାଇଜମେଣ୍ଟ ପେପର ମୋ ପାଖରେ ଅଛି, ଦେଖୁଛନ୍ତି ବର୍ତ୍ତମାନ। ଓକେ, ଏଇ ଆଡ଼ଭର୍ଟାଇଜମେଣ୍ଟ ପେପର ଯଦି ପାଇବା ପାଇଁ ଯଦି ଚାହୁଁଛ, ତାହେଲେ ଏଇଟା ମଷ୍ଟ ନେସେସରି। ଯେହେତୁ ମୁଁ ଯେତିକି ସବୁ କହିଲି, ସେଟା ସେତିକି ଯଥେଷ୍ଟ ନୁହଁ। ଯେହେତୁ କେଉଁ ଜାଗା ପାଇଁ କେତୋଟି ଲେଖା ପୋଷ୍ଟ ରହିଛି, ଡିଟେଲ୍ ଜାଣିଯିବ ସବୁ। ତେଣୁକରି ଆକୁ ନିହାତି ଦରକାର ଏଇ ମାନେ କ'ଣ ଆଡ଼ଭର୍ଟାଇଜମେଣ୍ଟ ପେପର ଗୁଡ଼ିକ। ତ ଏଇଟା ନହେଲେ ହେଇପାରିବ ନାହିଁ। ତେଣୁକରି ଏଇଟା ପାଇବା ପାଇଁ ହେଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ତାର ଏଇ ମାନେ PDF link ଦେଇଦେଇଛି। ନିଶ୍ଚିତ ଡିସ୍କ୍ରିପ୍ସନକୁ ଯିବ, ଡିସ୍କ୍ରିପ୍ସନରୁ ଏଇ ଆଡ଼ଭର୍ଟାଇଜମେଣ୍ଟ ପେପରଟାକୁ କଲେକ୍ସନ୍ କରିବ ଆଉ ଏଇ ଜବ୍ ପାଇଁ ଆପ୍ଲାଏ କରିବ। ମୁଁ ଆଶା କରୁଛି ତୁମେମାନେ ଜବ୍କୁ ଆପ୍ଲାଏ କରିବ ଆଉ ନିଶ୍ଚିତ ଭାବରେ ଏଇ ଜବ୍ଟା ପାଇଯିବ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖା ହେବ।